କୁଆଡ଼େ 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 କୁଆଡ଼େ? ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ନଦୀ ପଟକୁ ମାଛ ଧରିବା ପାଇଁ। ଆଉ ଆଜି ମାଛ ଧରା ପୁରା ନୂଆ ତରିକାରେ ଧରା ହେବ। ଆଉ ଏଇପଟେ ଦେଖିପାରୁଥିବେ କିଭଳି ପତ୍ର ନାଲିଆ ନାଲିଆ ସବୁ ପତ୍ର ହେଇଯାଇଛି। ପାନଜି ଆମର ଆଗରେ ଆଗରେ ଯାଉଛି। ଚାଲନ୍ତୁ ନଦୀ ଯିବା, ଆଉ ନଦୀରେ ଆଜି ପୁରା ଟେଷ୍ଟି ଟେଷ୍ଟି ମାଛ ଧରା ହେବ। ଆଉ ପୁରା 2 ଜଣ ଯାଉଛୁ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ପୁରା ନଦୀରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ନଦୀରେ ଖାଲି ପଥର ହିଁ ପଥର। ତ ସେଇଥିପାଇଁ ଆଜି ଟୋଟାଲି ଖାଲି ପଥର ମାରିକି ମାଛ ଧରିବା। ତ ଚାଲନ୍ତୁ ପଥର ଗୋଟେ ଗୋଟେ ଧରିବା ଆଉ ଫିଙ୍ଗିବା ପାଣି ଭିତରକୁ, ଆଉ ମାଛ କେମିତି ଧରା ହେଉଛି ଭିଡ଼ିଓଟାକୁ ଦେଖିବା। କୁଆଡ଼େ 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 କୁଆଡ଼େ? ବାଜିଛି ବାଜିଛି ବାଜିଛି।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ଏଠିକାର ଜାଗା ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ଥଣ୍ଡା ବି ଲାଗୁଛି। ଆମେ ଦେଖନ୍ତୁ ଏପଟେ ନଦୀ ପାଖରେ ବସିଛୁ, ଜାଲଟାକୁ ଅଡ଼େଇ ଦେଇକି, ଆଉ ଦେଖିବା କେତେ ମାଛ ପଡୁଛନ୍ତି।
ଆକ୍ଚୁଆଲି ସାଙ୍ଗମାନେ, ଆମେ ଯେଉଁ ଥମ୍ବନେଲ୍ ରଖିଛୁ ନା ପଥର ମାରିକି ମାଛ ଧରିବା, ଆକ୍ଚୁଆଲି ଆମେ ସେଟାକୁ ଜାଲଟା ବସେଇ ଦେଉଛୁ। ବସେଇ ସାରିଲା ପରେ ଆମେ ପଥର ଫିଙ୍ଗୁଛୁ ପାଣିରେ। ଆଉ ଆମେ ଜାଲ ବସେଇ ଦେଇଛୁ ଏପଟେ, ଆଉ ପଥର ମାରା ସରିଯାଇଛି। ଆଉ କିଛି ସମୟ ୱେଟ୍ କରିବା, ତାପରେ ଉଠେଇବା। ଆଉ ମୁଁ ତ ପୁରା ନଙ୍ଗୁ ହେଇଯାଇଛି, ପୁରା ପାଣି ଭିତରେ ପଶି ପଶିକା ମାଛ ଧରି ନେଇ ଆସୁଛି।
ଦେଖିପାରୁଥିବେ ଏବେ ପାଣି ଭିତରକୁ ପଶି ଯାଇଛି ଜାଲ ଉଠେଇବା ପାଇଁ। ପଡୁଛନ୍ତି କି ନାହିଁ ଦେଖିବା।
ଏଇ ଦେଖନ୍ତୁ କେତେ ପାଣି, ପୁରା ବେକେ ବେକେ ପାଣି।
कैसा लग रहा है? ମାଛ ପड़ा ନା नहीं पड़ा?
ଲାଗିଛନ୍ତି ଲାଗିଛନ୍ତି।
ଦେଖା ଦେଖା, ଜଲ୍ଦି ଦେଖା, କେତେ ପଡୁଛନ୍ତି।
ଫାଇନାଲି ଫାଇନାଲି ଫାଇନାଲି, ଦେଖନ୍ତୁ ମାଛ, ଦେଖନ୍ତୁ ମାଛ, ଏଇ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମାଛ।
ଭଗବାନ, ଖାଲି ସିଲୁଅ, ଖାଲି ସିଲୁଅ। ଦିଅ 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 ରେ। ଏବେ ବର୍ତ୍ତମାନ ଆମର ମାଛ ଧରା ସଇଲା। ଏବେ ଘରକୁ ଯିବା ପାଇଁ ଜାଲଟାକୁ ଭଲସେ ସଜାଡ଼ିକି ବାନ୍ଧି ଦଉଛି, ଯେମିତି ଅଡ଼ୁଆ ନାହିଁ ହେବ। କେମିତି ଲାଗୁଛି?
କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ। ନଦୀ ମାଛ ଭିତରୁ ସାଙ୍ଗମାନେ ଗୋଟିଏ ମାଛ ଯେଉଁଟାକି କୁହନ୍ତି ସିଲୁଆ ମାଛ। ଆଉ ସିଲୁଆ ମାଛଟା କେଉଁ ଭଳିଆ ସାଙ୍ଗମାନେ ଦେଖିଥିବେ କି ନାହିଁ? ଆଉ ଦେଖିବା ଭିଡ଼ିଓରେ ଆଉ ସିଲୁଆ ମାଛଟା କେଉଁ ଭଳିଆ, ଆଉ ବହୁତ ଟେଷ୍ଟି ହେଇଥାନ୍ତି। ଆଉ ଖାଲି ସିଲୁଆ ମାଛ ହିଁ ଆଜି ପଡ଼ିଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଘର ପାଖାପାଖି ହେଇଗଲୁଣି। ଆଉ ମୁଁ ନଙ୍ଗୁ ହେଇଯାଇଥିଲି, ଏବେ ଡ୍ରେସ୍ ପିନ୍ଧି ଦେଇଛି। ଆଉ ଆମର ପାନଜି ତ କାଠ ମୁଣ୍ଡେଇ ଦେଲି, ଝୁଡ଼ା କାଠ ନେଇକି ଯାଉଛୁ ନଦୀ କୂଳରୁ। ହଁ, ହେ ମାଛ ମାଛ ମାଛ। ଏପଟେ ଆମର ସଞ୍ଜୁ ଡାକିଲାଣି ବାପା। ହେଁ ନିଅ। ଚାଲ ଚାଲ ଚାଲ, ଘର ପାଖରେ ଦେଖିବ, ଚାଲ ଚାଲ। ବାହାର କର।
ପାଣି ରଖିଦେଇଛି।
ହେଲେ ହେଲେ, ସେତିକି ସେତିକି। ବାह, ଟେଷ୍ଟି ଟେଷ୍ଟି ମାଛ ନା ସଞ୍ଜୁ? ସଫା କରିବ ନା?
ସଫା କରିବି।
ହେଁ?
ସଫା କରିବି ଏକାଥରେ।
ତମେ ସଫା କରିପାରିବ ନା? ତମେ ଟିକି ଯାଇଛ।
ଏଇଠି ମୁଁ କାଟିବି।
ବର୍ତ୍ତମାନ ସାଙ୍ଗମାନେ ଆମର ମାଛ କଟା ଚାଲିଛି। ଆଉ ଦେଖିପାରୁଥିବେ ପୁଣ୍ଟି ଗୁଡ଼ା କେତେ ଟିକେ ଟିକେ ପୁଣ୍ଟି ଗୁଡ଼ା।
ମୁଇଆ।
ମାଲୋ, ସିଏ ବୁଝିପାରିଲା।
ହଁ ଲୋ।
ଆଉ ଆଜି ପୁରା ଦେଶୀ ତରିକାରେ ବନା ହେଉଛି, ଖାଲି ପିଆଜ ପଡ଼ିବ, ବିଲାତି ପଡ଼ିବ, ଆଉ ବିନା ମସଲାରେ ଆଜି ବନା ହେଉଛି। ଆଉ ଦେଶୀ ମାଛକୁ ଦେଶୀ ମେଥଡ଼ରେ ବନା ହେଉଛି, ଆଉ ନା କ'ଣ କହୁଛ?
ହଁ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆମର ଏପଟେ ଖାଇବା ମଧ୍ୟ ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ ନଦୀର ଦେଶୀ ମାଛ ତରକାରୀ, ଆଉ ତା ସାଙ୍ଗକୁ ଏଇଟା ଦେଖନ୍ତୁ ପିମ୍ପୁଡ଼ି ଶାଗ ତରକାରୀ ମଧ୍ୟ ବନା ହେଇଛି। ଚାଲନ୍ତୁ ଆଜି ଖାଇବା। ଆଉ ଆମର ବହୁତ ସାରା ଯେଉଁଟା କମେଣ୍ଟ ଆସୁଥିଲା, ଲୋକମାନେ କହୁଥିଲେ କି ରୋଷେଇ କରୁଛ, ଖାଉଛ କି ନାହିଁ, ଖାଇବା ଭିଡ଼ିଓଟା ତ ଦେଖାଉନ। ଭାଇମାନେ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ତୁମେ ଜାଣିପାରିବ ଆକ୍ଚୁଆଲି ଆମେ ଖାଉଛୁ କି ନାହିଁ। ଟିକେ ଦେଖିଦେଇ କାଟି ଦେଉଛ, ତାପରେ କହୁଛ କ'ଣ ନା ଖାଇଲ କି ନାହିଁ। ତ ଚାଲ ଖାଇବା। ଆଉ ଆମର ପାନୋଜି ଏପଟେ ଖାଇସାରିଲାଣି।
ଦେଶୀ ମାଛ ତରକାରୀ ହେଇଥିଲା ବୋଲି ମୁଁ ଆଉ ରହିପାରିଲିନି, ମୁଁ ଆଗରେ ଖାଇଦେଲି।
ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପୁରା ପିମ୍ପୁଡ଼ି ଶାଗଟା। ବାহ, କି ଟେଷ୍ଟ ମୋ! ଶିଲୁଆ ମାଛ ନା ପୁରା ଜବରଦସ୍ତ ଟେଷ୍ଟ ହେଇଛି। ହଁ ପାରାଜି।
ହଁ, ଶିଲୁଆ ମାଛ କୋଉଠି ବି ମିଳିବେନି, ଏଇ ଆମ ଗାଁରେ ହିଁ ମିଳିବ।